ଏ ଭଲ ପାଇବା ଗୋଟେ ଏମିତି ଜିନିଷ ଯେ ଯେମିତି ଲୋକ ମଦ ପାଇଁ ପାଗଳ ହେଇଯାଆନ୍ତି, ଠିକ୍ ସେମିତି ଭଲ ପାଇବା ପାଇଁ ପାଗଳ ହେଇଯାଆନ୍ତି। ମଦ ତ ଗୋଟେ ଉପାୟ ଛାଡ଼ିପାରିବ, ହେଲେ କିନ୍ତୁ ଭଲ ପାଇବାର ନା ପାଗଳ ହେଇଯାଉଛନ୍ତି ଏମିତି ଯେ ସେ ନିଜେ ବି ଜାଣିପାରୁନି ମୁଁ କେଉଁ ଦୁନିଆରେ ଅଛି। ନୂଆ ନୂଆ ଯେତେବେଳେ ଭଲ ପାଇବେ, ବାବୁ, ଧନ, ସୋନା ସବୁ ଅନେକ ପ୍ରକାର କଥା କହିବେ। ଆଉ ଯେତେବେଳେ ପୁରୁଣା ହେଇଯାଏ ନା, ସେତେବେଳେ କିଛି ନା କିଛି ବାହାନା କରିକି ଅଭିନୟ କରିବେ। ତାପରେ ତା ଲାଇଫ୍ ଦୌଡ଼ିବା ପାଇଁ ବହୁତ ନାଟକ କରିବେ। ତମେ ଏମିତି, ତମେ ସେମିତି, ବହୁତ ଅନେକ କଥା କହିବେ। ଆଉ କୋଇ ଯଦି ମିଳିଗଲା, କିଛି ଲୋକ ତ ଆଉ କିଏ ମିଳିଗଲେ ଛାଡ଼ି ଦେଉଛନ୍ତି, ଆଉ କିଛି ଲୋକ ତ ଡରିକି ଛାଡ଼ୁଛନ୍ତି। ହେଲେ କିନ୍ତୁ କେହି ଭଲ ପାଇବାରେ କାହାର ସାହସ ଦେଇପାରୁନାହାନ୍ତି। ତା ମାନେ ନୁହେଁ ଯେ ସମସ୍ତେ ସମାନ ନୁହଁ। କିଛି ଲୋକ ଅଛନ୍ତି ପାରୁଛନ୍ତି। ଖାଲି ରିଏଲ୍ ଭଲ ପାଇବାକୁ ସେଇଟା ବି ଭଲ ପାଇବା କୁହାଯାଏନି, ଅନଲାଇନ୍ ଭଲ ପାଇବା ବି ଭଲ ପାଇବା କୁହାଯାଏ। ପାଖ ନା ଦୂର, ଭଲ ପାଇବାକୁ ପାଖ ନା ଦୂର କିଛି ବି ନୁହଁ। ଯଦି ନିଜ ହୃଦୟରୁ ଭଲ ପାଇବ ନା, ସେ ପାଖରେ ନଥିଲେ ବି ଏମିତି ଲାଗେ ଆମ ପାଖରେ, ଆମ ସାଥିରେ ଚାଲୁଛି, ଆମ ହାତରେ ହାତ ଧରିକି ଚାଲୁଛି ରାସ୍ତାରେ, ଯୁଆଡ଼େ ବି ଯାଏ। ଥରେ ଯଦି ଏମିତି ଭାବିବ ନା, ତାହେଲେ ଆମ ଭଲ ପାଇବା କେଉଁଟା ବି ଫେକ୍ ହେବନି କି କେହି କାହାକୁ ଇଏ କରିବନି। ଆଉ ଗୋଟେ ଭଲ ପାଇବା ଏମିତି ଯେ ଯା କାଷ୍ଟ ଦେଖୁଛନ୍ତି। ଭଲ ପାଇବାରେ କାଷ୍ଟ ନଥାଏ। ଭଗବାନ ଏମିତି ଯେତେବେଳେ ଜନ୍ମ ଦିଏ ନା, ସିଏ କାଷ୍ଟ ଦେଖିକି ଜନ୍ମ ଦିଏନି। ବ୍ଲଡ଼ ତ ଏକି ନା। ତ ଲୋକ କାହିଁକି ଏମିତି କରୁଛନ୍ତି କି ଜାତି ଅଲଗା, କାଷ୍ଟ ଅଲଗା, ସବୁ କିଛି ଅଲଗା। ଧନ ଭଲ ପାଇବାରେ ନା ଧନୀ ନା ଗରିବ, କିଛି ବି ନାହିଁ। ଧନୀ ଗରିବର ତୁଳନା ନାହିଁ ଭଲ ପାଇବାରେ। ଭଲ ପାଇବା ଗୋଟେ ଏମିତି ଜିନିଷ, ହୀରାଠୁ ବି ମୂଲ୍ୟବାନ। ହେଲେ ସେଇ ଭଲ ପାଇବାକୁ ଆମେ ହିଁ ତୁଳନା କରିଦେଉଛେ ଯେ ଏମିତି ଭାବରେ ପୁରା ଭାଙ୍ଗି ଦଉଛେ, ତାକୁ ହୀନ କରିଦେଉଛେ ଆମେ। ଆଉ ସେ ଚାଟରେ ଯେତିକି ଯୋଉ କହୁନ, ସେ ଚାଟ ଝିଅ ଭଲ ନାହିଁ, ସେ ଚାଟ ପୁଅ ଭଲ ନାହିଁ। ଆରେ ଥରେ ତମେ ଦେଖିକି ଦେଖ, ଭଲ ପାଇବେ ଜଣକୁ, ହୃଦୟକୁ ଦେଇକି ଭଲ ପାଅ, ସେ ଚାଟ ଭଲ ପାଇବେ ହିଁ ସବୁ କିଛି ହବ। କିନ୍ତୁ ନିଜେ ଜାଣି ଶୁଣିକି ମାରିଲେ ତ ହଁ, ସେଇଟା କୁହାଯାଉଛି ସେ ଚାଟ ଝିଅ ଭଲ ନୁହେଁ, ସେ ଚାଟ ପୁଅ ଭଲ ନୁହଁ। ଝିଅ କହୁ ଏ ପୁଅକୁ, ପୁଅ କହୁ ଏ ଝିଅକୁ। କିନ୍ତୁ ସେଇ ଝିଅ ସେଇ ପୁଅମାନଙ୍କୁ କହୁଛି ଯେ ଥରେ ତାଙ୍କୁ ପୁରା ନିଜ ହୃଦୟଠୁ ଧରିକି ଭଲ ପାଅ, ତାପରେ ଜାଣିବ ଯେ ସେ ଚାଟର ପୁଅ ଝିଅ ଭଲ ନା ଖରାପ। ଜାଣି ଶୁଣିକି ମାରିଦେଲେ ହିଁ ସେଇଟା ହିଁ ଖରାପ କୁହାଯାଏ। ମାରୁଛ କାହିଁକି ୟାର? ଏମିତି କ'ଣ ମିଳୁଛି? ଯଦି ରଖିପାରିନି ତାହେଲେ ଭଲ ପାଉଛ କ'ଣ ପାଇଁ? ଅଧିକାର ତମକୁ ଦଉଛି କିଏ? ଯଦି ଭଲ ପାଇବ ନା, ସାତ ଜନ୍ମ ଯାଏଁ ତାହେଲେ ସାଥୀ ନିଭାଅ, ସାରା ଜୀବନ ଯାଏ। ଆରେ ଆଜି ମୁଁ ବି ଖାଇଯାଇଛି ଗୋଟେ ଝିଅ ପାଇଁ। ମୁଁ ବି ସେ ଚାରିଟା ଝିଅକୁ ନେଇକି, ଯୋଉ ଝିଅକୁ ଭଲ ପାଇଥିଲି ନା, ବହୁତ କିଛି ଆଶା ଦେଖିଥିଲି ଗୋଟେ ଶୁଆଶାରୀ ପରି ବଞ୍ଚିବା ପାଇଁ। ହେଲେ କିନ୍ତୁ ସେ ଝିଅ ନା ଆଉ କାହା ଖୁସି ପାଇଁ ମୋତେ ଛାଡ଼ିଦେଲା। ହେଲେ କିନ୍ତୁ ମୁଁ ଏମିତି ଗୋଟେ ଦିନ ଅନେଇକି ବସିଥିବି ଯେ ସେ ପୁଅ ଆଉ କାହା ଖୁସି ପାଇଁ ୟାକୁ ଛାଡ଼ିବ। ହେଲେ କିନ୍ତୁ ସେଇଦିନ ମୋ ସ୍ମୃତି ଥିବ, ହେଲେ କିନ୍ତୁ ମୁଁ ନଥିବି, ଏକା ଏକା କାନ୍ଦୁଥିବ। ଆଉ ସେଇ ଟାଇମରେ ମୋ କଥା ତାକୁ ବହୁତ ସତଉଥିବ, ବହୁତ ସତଉଥିବ। ପ୍ଲିଜ୍ ଭାଇମାନେ, ଭଉଣୀ, ଏମିତି କରନି। ଭଲ ପାଇବାରେ ନା ପାଖ ନା ଦୂର, ନା ଧନୀ ନା ଗରିବ, ନା ଅନଲାଇନ୍ ନା ରିଏଲ୍। ଯଦି ଭଲ ପାଇବା ଦେଇପାରୁନ, ତାହେଲେ ଏମିତି ଭଲ ପାଉଛ କ'ଣ ପାଇଁ? ଏମିତି ଲୋକଙ୍କର ଭରସା ଭାଙ୍ଗୁଛ କ'ଣ ପାଇଁ? ଆରେ ଜଣର ମନ ଭାଙ୍ଗିଲା ନା ସମସ୍ତଙ୍କର ଭାଙ୍ଗି ଯାଉଛି ଏଇଠି କେବଳ ଜଣ ପାଇଁ ବୋଲି।
ଠିକ ଯେମିତି ପରିବାର ଯିଏ ମେନ୍ ଲୋକ, ଯିଏ ଯେମିତି ପଡ଼ିଗଲେ ଯେମିତି ସମସ୍ତେ ଭୋକ ରହିଯାଆନ୍ତି, ଠିକ ସେମିତି ଏଇଠି ଏ ଦୁନିଆରେ ଜଣେ ବେଇମାନ କଲେ ସମସ୍ତଙ୍କ ଭରସା ତୁଟି ଯାଉଛି। ଯଦି ଅଧିକାର ନାହିଁ ଭଲ ପାଇବାର, ଯଦି ଦମ ନାହିଁ, ତାହେଲେ ଏମିତି ଭଲ ପାଇବଛ କାହିଁକି? ଆରେ ୟାର, ଭରସା ଦିଅ, ଭଲ ପାଇବା ଦିଅ। ଖାଲି ପୁଅମାନଙ୍କୁ କି ଝିଅମାନଙ୍କୁ କହୁନି, ସମସ୍ତଙ୍କୁ କହୁଛି। ଏମିତି କ'ଣ ପାଇଁ କରୁଛ ଯଦି ଭଲ ପାଇବାର ଏତେ ଦମ ନାହିଁ? ଆଉ ଏବେ ତ ଏମିତି ଗୋଟେ ଜିନିଷ ଚାଲିଛି ଯେ ଝିଅମାନେ ବ୍ରଡ଼ ଖୋଲୁଛନ୍ତି କଏନ୍ ମାରିବା ପାଇଁ ବୋଲି, ପୁଅମାନଙ୍କ ପ୍ରେମ ଜାଲରେ ଫସେଇକି କଏନ୍ ମାରିବା ପାଇଁ। ସବୁ ଝିଅ ତ ସମାନ ନାହିଁ, କିନ୍ତୁ କିଛି ଝିଅ ଅଛନ୍ତି ଏମିତି, ଯେତେବେଳେ ତାଙ୍କଠୁ ପଇସା ଲୁଟିବେ ସେଇ ଟାଇମରେ ଛାଡ଼ିଦେବେ। ଆଉ ସେଇ ଟାଇମରେ ପୁଅମାନେ ଏତେ ବେବକୁଫ ପଡ଼ିଯାଉଛନ୍ତି, ପାଗଳ ହେଇଯାଉଛନ୍ତି ଯେ ଝିଅ ଜାଲରେ ପଡ଼ିଯାଉଛନ୍ତି। ପୁଅ ବି ଶିଖିଗଲେନି, ଖାଲି ଝିଅ ନୁହଁ, ପୁଅ ବି କୋଉ ଝିଅକୁ ଆଣି ବସେଇ ଦିଏ ବ୍ରଡ଼ରେ, ବ୍ରଡ଼ରେ ବସେଇକି କଏନ୍ ଲୁଟେ। ଆରେ ସେଇ ବଦଳରେ କିଛି ସମ୍ପର୍କ ଲୁଟ ତ ଆଗକୁ କିଛି କାମ ଦବ। ସବୁ ସୁବିଧା ଅସୁବିଧାରେ ଛିଡ଼ା ହେବେ, ପାଖରେ ସାଥ ଦେବେ। କିନ୍ତୁ ସେହି ଲୋକ ହିଁ ତମେ ଧୋକା ଦବ ନା। ଦିନ ଆସିବ ସେଇ ଲୋକ ତମତେ ଦରକାର ପଡ଼ିବ, ହେଲେ କିନ୍ତୁ ସେ ତମ ପାଖରେ ନଥିବ। ଯେଉଁ ଲୋକମାନେ ତମ ଖୁସିରେ ଥିବେ କିନ୍ତୁ ଦୁଃଖରେ କେହି ନଥିବେ। ଥରେ ବୁଝିଯାଅ ୟାର, ସେ କିଏ ହଉଛି ନା ହଉ, କିନ୍ତୁ କାହା ମନରେ କେବେ କଷ୍ଟ ଦେବା ପାଇଁ ଭାବନି କେବେ। ଅନଲାଇନ୍ ଲଭ୍ ହଉ କି ରିଅଲ୍ ଲଭ୍ ହଉ, ଲଭ୍ ଗୋଟେ, ଅଲଗା ନୁହଁ। କିନ୍ତୁ ଏମିତି କାହା ସହିତ କରନି ପ୍ଲିଜ୍ ୟାର, ତମକୁ ହାତ ଯୋଡ଼ୁଛି। କ'ଣ ମିଳୁଛି ଏଇଥିରେ? ଯଦି ଟାଇମ୍ ପାସ୍ କରିବାର ଅଛି ତ କ୍ୟାରିମ୍ ବୋର୍ଡ଼ ନେଇକି ଟାଇମ୍ ପାସ୍ କର। ଏମିତିକା ହୃଦୟ ସହିତ କାଞ୍ଚ କଣ୍ଢେଇ ପରି ଏମିତି ଖେଳନି, ଧର୍ମ ସହିବନି ୟାର। ଭଗବାନ ତମକୁ ମାଫ କରିବେନି କେବେ। ଏମିତି କ'ଣ ପାଇଁ କରୁଛ ୟାର? କ'ଣ ମିଳୁଛି? କିଛି ଲାଭ ପାଇଁ ତମେ ଏମିତି କରୁଛ ନା? ଝିଅମାନଙ୍କୁ ଫସେଇବା ପାଇଁ, ଝିଅ ବି ପୁଅମାନଙ୍କୁ ଫସେଇବା ପାଇଁ କରୁଛନ୍ତି। ଖାଲି ପୁଅ ବି ନାହିଁ, ଝିଅମାନେ ବି ଶିଖିଗଲେନି। ଆରେ ଝିଅମାନେ, ଆଜି ଏଇଠି ଆ ସହିତ କଲୁ କଲୁ, କାଲି ସେଇଠି ଆଉ କାହା ସହିତ। କ'ଣ ମିଳୁଛି ବେ? ହଁ, ମୋ ସହିତ ଯିଏ ତ ଏମିତି କରିଛି, ସେ ଦିନେ ନା ଦିନେ ମୋ କଥା ମନେ ପକେଇବ। ସେ ଯାହା ଖୁସି ପାଇଁ ମତେ ଆଜି ଛାଡ଼ିଛି। ଯଦି ମୁଁ କିଛି କହିକି ଭୁଲ କରିଛି, ତାହେଲେ ମୋତେ ସମସ୍ତେ କ୍ଷମା କରିଦବ। ଆଉ ଏ ଦୁନିଆ ପୁରା ମିଛ ଦୁନିଆ ହେଇଗଲାନି, ମିଛ ଦୁନିଆ ୟାର, ମିଛ।
କାନ୍ଦୁଛି ମୁଁ, କାନ୍ଦୁଛି ମୁଁ, କାନ୍ଦୁଛି ଲୋ, ତୋ ମିଛ ପ୍ରେମ ପାଇଁ ଆଜି କାନ୍ଦୁଛି ଲୋ, ଆଜି କାନ୍ଦୁଛି ମୁଁ, କାନ୍ଦୁଛି।